ଏଇଟା ହଉଛି ସୁନୀଲ। ଆଉ ଏଇଟା କିଏ ଗୋଟେ ଘୋଡି ହେଇକି ଶୋଇଛି, ଦେଖିପାରୁଥିବେ। ମୁଁ କୋଳିଆ କାଟୁଛି, ଆପଣ ତ କେବେ କାଟି ନଥିବେ।
ଏ ତ ଏ ଅଇଠା କାଇଁ କରୁଛୁ ରେ? ଠାକୁର ମ୍ୟାଡ଼ାମ ସେଠି।
ଏ ବାଡ଼ା ଏ।
ଓ କି ବାସ୍ନା! ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢିଆ ଅଛି। ତ ଆଜି ହଉଛି ରବିବାର, ଆଜି କିଛି ଏମିତି କିଛି ନାହିଁ ଆଜି, କାରଣ ଆଜି ହଉଛି ଆମର ଶାନ୍ତନୁ ଘରେ କେହି ନାହାନ୍ତି, ସେଇଥିପାଇଁ ସବୁ ସାଙ୍ଗମାନେ ମିଶି ଗୋଟେ ଫିଷ୍ଟ କରୁଛୁ, ଗେଟ୍ ଟୁଗେଦର। ସେଇଥିପାଇଁ ସବୁ ସାଙ୍ଗମାନେ ମିଶି ଗୋଟେ ଆମେ ଆଜି ଭେଜ ବିରିୟାନୀ କରୁଛୁ। ଆଉ ଏବେ ଟାଇମ ହେଲାଣି 11ଟା। ମୁଁ ଗାଧେଇକି ଖାଇକି ରେଡି ହେଇଗଲିଣି। ତାଙ୍କ ଘରକୁ ଯିବା, ତାପରେ ଆମେ ଭେଜ ବିରିୟାନୀ ରୋଷେଇ କରିବା, ତାପରେ ଦେଖିବା କେମିତି କଣ ହଉଛି। ତ ଚାଲନ୍ତୁ ଯିବା ଶାନ୍ତନୁ ଘରଠିକି। ଏଇନା ଏବେ ଆଶୁତୋଷ ଏଇନା ପଳେଇ ଆସିଲାଣି। ତ ଆମେ ଏବେ ଏଇନା ବର୍ତ୍ତମାନ ଶାନ୍ତନୁ ଘରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆମ ଜିନିଷ ପତ୍ର ସବୁ ରେଡି ହେଇଗଲାଣି, ସବୁ କିଣା କିଣି ହେଇକି ଆସିଗଲା। ତାପରେ ଏଇଠି ଆମର ରୋଷେଇଆ ଏଇଠି। ତ ଚାଲନ୍ତୁ, ଏଇନା ଗୋଟେ ପରେ ଗୋଟେ ସବୁ ସାଙ୍ଗମାନେ ଆସୁଛନ୍ତି। ଆଉ ଏଇନା ଟାଇମ ହେଲାଣି, ଦେଖିପାରୁଥିବେ, 11:15। ଆଉ ଚାଲନ୍ତୁ ରୋଷେଇ କରିବା। ଫାଷ୍ଟ ଭେଜ ବିରିୟାନୀର ରୋଷେଇ ଆମର ଚିଲ୍। ତ ଏଇନା ଆମର ଟିକେ ଚାଉଳଟା ଧୁଆ ହବ। ତ ଆମର ଏବେ ରୋଷେଇ ଆରମ୍ଭ ହେଲାଣି। ଦେଖିପାରୁଥିବେ, ଆମର ରୋଷେଇ ପୁରା ଗ୍ୟାସ ଠକ୍ ଠକ୍ କଲେଣି। ଏ ମାର, ଆରେ ତଳୁ। ଦେଖିପାରୁଥିବେ, ଆମର ଚାଉଳ ଏଠି ଧୁଆ ହେଇକି ଧୁଆ ହେଇଗଲାଣି। ଆଉ ଏଇଥିରେ ଆମର ବସିବ ବିରିୟାନୀ ପାଇଁ ଚାଉଳ। ତ ଦେଖିପାରୁଥିବେ, ଏଇଠି ଆମର ତେଲ ପୁରା ପଡିଗଲାଣି। ତ ଏଇନା ଆମର ଜିରା ପଡିଲାଣି। ତ ଏଇନିକା ଆମର ଆସିଗଲା ଗୋଟା ଫୁଟଣ, ଏଇନା ପଡିବ। ଦେଖିପାରୁଥିବେ। ସ୍ୱାଦ ଅନୁସାରେ ଆପଣ ଲୁଣ ଯେତିକି ପରିମାଣରେ ପକେଇବାକୁ ଚାହାନ୍ତି, ଲୁଣିଆ ଖାଇଲେ ଲୁଣ ପକେଇବେ, ଅଲଣା ଖାଇଲେ ଲୁଣ ପକେଇବା ଦରକାର ନାହିଁ। ଏଠି ଦେଖିପାରୁଥିବେ, ଆମର ସବୁ ପରିବା କଟାକଟି ହେଇଗଲାଣି। ଏଇଟା ହଉଛି ଆମର ଫୁଲକୋବି, ତାପରେ ଏଇଠି ଅଛି ଦହି, ତାପରେ ଦେଖିପାରୁଥିବେ ଏଇଠି ଗ୍ରୀନ୍ସ ମଟର, ଆଳୁ ସମସ୍ତେ ଗୋଟେ ଗୋଟେ ଧରି ଯାଇଛନ୍ତି। ତାପରେ ଟମାଟୋ, ପିଆଜ, ତାପରେ ଆମର ଧନିଆ ପତ୍ର, ଲଙ୍କା, ତାପରେ ଏଇଠି ଆମର ଝୁଡୁଙ୍ଗ, ଗାଜର, ବିନ୍ସ। ତ ଦେଖିପାରୁଥିବେ, ଆମର ଏଇନା ଚାଉଳ ପଡିବ। ପାଣି ଗରମ ହେଇଯାଇଛି, ଚାଉଳ ପକାଅ। ତ ଏବେ ଆମର ସନ୍ତୋଷ ରୋଷେଇଆ, ଆମର ସରି କଟାଳି, ଆମର ପନିର କଟା ହଉଛି, ପନିର ପଡିବ। ମୁଁ ଆଳୁ ଛଡଉଛି, ଆଳୁ କଟା ହବ ବିରିୟାନୀ ପାଇଁ। ମୋର କେବେ ଏକ୍ସପିରିଏନ୍ସ ନାହିଁ, ମୁଁ ତଥାପି କାମଟାକୁ ଜଲ୍ଦି ଜଲ୍ଦି ସାରୁଛି। ଦେଖିପାରୁଥିବେ, ମୁଁ କୋଳିଆ କାଟୁଛି, ଆପଣ ତ କେବେ କାଟି ନଥିବେ। ଏଠି ଆମର ସବୁ କଟାକଟି ହେଲାଣି। ମୁଁ ଏଇନିକା ଲଙ୍କା କାଟି ଦେଇଛି। ଆଉ ଏଇଟା ଆମର ରସୁଣ, ପିଆଜ ଆଉ ଆଳୁ। ଏଇଠି ଆମର ସବୁ ପରିବାରେ ସବୁ ଗୋଳା ହେଇକି ଥୁଆ ହେଇଯାଇଛି। ତାପରେ ଏଇଠି ଆମର ଦେଖିପାରୁଥିବେ, ଭାତ ହେଇଗଲାଣି ବୋଧେ, ହେଇଗଲାଣି ଟି। ଏଇଟା ଆମର ଆସୁଛି ଧଳା ଧଳା ରସଗୋଲା। ଏଇଟା ହଉଛି ଆମର ସୋୟାବଡି ପଡିବ ବିରିୟାନୀରେ। ଏବେ ଆମର ପନିର ଛଣା ହବା ପାଇଁ ତାୱାରେ ତେଲ ବସିଗଲାଣି। ଏବେ ଟାଇମ ହେଲାଣି 1। ଆଉ ଆମର ରୁଦ୍ର ଟିକେ କାମ ଅଛି, ସେଇଥିପାଇଁ ସେ 2ଟାରେ ପଳେଇବ। ଏପର୍ଯ୍ୟନ୍ତ କିଛି ରୋଷେଇ ବି ହେଇନି, ମାନେ ଖାଲି ଭାତଟା ହେଇଯାଇଛି ଆଉ ସବୁ ପନିରଟା ଛଣା ହଉଛି। ସେଇଥିପାଇଁ ମୁଁ ଯାଉଛି ତା ପାଇଁ ଗୋଟେ, ସେ 2ଟାରେ ଯେହେତୁ ପଳେଇବ, ଆମର ତ ରୋଷେଇ ହେଇନି, ସେଇଥିପାଇଁ ତା ପାଇଁ ଯାଉଛି ଗୋଟେ ପାର୍ସଲ ଆଣିବି ହେରି, ଭେଜ ବିରିୟାନୀର ଗୋଟେ ପାର୍ସଲଟେ। ଚାଲନ୍ତୁ ଯିବା। ହଉଛି ଆମେ ଭେଜ ବିରିୟାନୀ ମିଳିଲା, ଆମର ଭେଜ ବିରିୟାନୀ ଆସିଗଲା। ପୁଣି ଟାଇମ ବି ହେଲାଣି, ରୁଦ୍ର ସିଆଡେ ପୁଣି ଯିବ 2ଟାରେ। ତ ଚାଲନ୍ତୁ ଯିବା ଘରକୁ, ଦେଖିବା କଣ କଣ ରୋଷେଇ ବି ହେଲାଣି। ତ ଚାଲ।
ଇଏ ହଉଛି ଆମର ପନିପରିବା ମିକ୍ସଟା ହଉଛି।
ଆମର ମିକ୍ସ ତରକାରୀ ହଉଛି। ମିକ୍ସ ତରକାରୀଟା ଦେଖିକି କୁହନ୍ତୁ କେମିତି ଲାଗୁଛି, ବାସ୍ନା ହଉଛି?
କମେଣ୍ଟରେ କୁହନ୍ତୁ କେମିତି ବାସ୍ନା ହଉଛି କି ନାହିଁ। ଏଇଠି କିଏ ଗୋଟେ ଶୋଇଛନ୍ତି ଦି ଜଣ ଯାକ। ଏଇଟା ହଉଛି ସୁନୀଲ, ଆଉ ଏଇଟା କିଏ ଗୋଟେ ଘୋଡି ହେଇକି ଶୋଇଛି। ଟାଇମ ହେଲାଣି 2ଟା। ଓ, ଏଇଟା ସନ୍ତୋଷ। ଲାଇଟ ପଳେଇଲାଣି, ଘୋଡି ହେଇକି ଶୋଇଛନ୍ତି। ଏଇଟା ଆମର ରାଇସ୍ ପଇଲା, ଖେଳେଇକି ପକା। ଭାତ ଉପରେ ଟିକେ ମସଲା ମସଲି ପଡିଗଲା ଟେଷ୍ଟ ଆସିବା ପାଇଁ। ପବନ ସୁତ। ଏବେ ମସଲା ପଡୁଛି, ଗରମ ମସଲା। ଆରେ, ମଞ୍ଜି ନାହିଁ ତ? ଏଇଟା କଣଟା, ହେଙ୍ଗୁ?
ଏଇଟା ହିଙ୍ଗୁ ନୁହଁ, ଲିକ୍ୱିଡ।
ଲିକ୍ୱିଡ।
ପକେଇଦେ ରାଜେଶ।
ଏଠି ଟିକେ ପନିର ଟା ପଡିବ। ପନିର ଏପଟେ ଅଛି।
ଲଙ୍କା ପକା ହେଇଛି। ଶାନ୍ତନୁର ଲଙ୍କା ତମେ ଦେଖିନ।
ପନିର ପକା, ପନିର ପକା। ପନିର ପଇଲା ଏବେ। ଦେଖିପାରୁଥିବେ, ପୁରା ଆସିଗଲା, ପ୍ରସ୍ତୁତ ହେଇଗଲାଣି। ଟାଇମ ହେଲାଣି 2:40। ଆଉ ଆମର ଫାଇନାଲି ପୁରା ବିରିୟାନୀ, ପୁରା ଦମ ବିରିୟାନୀ ଦେଖିଥିବେ ପୁରା।
ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ।
ଓ, ଏଇଟା ଆମର କଚୁମ୍ବର ପାଇଁ ହଉଛି ଦହି ପାଣିଟା କଚୁମ୍ବର। ତାପରେ ଏଇଠି ଆମର କଟାକଟି ଚାଲିଛି, ପିଆଜ, ଲଙ୍କା, ବ୍ଲାକ୍ ସଲ୍ଟ, ପିଆଜ ଲଙ୍କା ପଇଲା। ତାପରେ ଏଠି ଆମର ସାଧା ଲୁଣ।
ଆହୁରି ପକା।
ତ ଏଇନି ଆମର ଫାଇନାଲି ସବୁ ସଇଲା ଭେଜ ବିରିୟାନୀ ରୋଷେଇ। ଆଉ ଦେଖିପାରୁଥିବେ, ଟାଇମ ହେଇଗଲାଣି 2:50। ଆଉ ଏଇଠି ଦେଖିପାରୁଥିବେ, ଆମର ଆସିଯାଇଛି 2ଟା। ଆଉ କଚୁମ୍ବର ସେପଟେ ହଉଛି। ଓ, କି ବାସ୍ନା! ତାପରେ ଆମର ପ୍ଲେଟ ବି ଆସିଗଲାଣି।
ଆରେ, ଏଇଠି।
ହଁ, ସବୁ ବସ, ଲାଇନ ବସ। ଆମ ସାଙ୍ଗମାନେ ଯାହାହେଲେ ବି ଆମେ କଥା ହେଇଥିଲୁ 11-12 ଜଣ ଆସିବା ପାଇଁ, କିନ୍ତୁ ଦେଖିଲା ଆସିକି 8 ଜଣ ଆସିଲା, ଆଉ ଆସିଲେନି। 4-5 ଜଣ ତାଙ୍କର କଣ କାମ ଥିଲା ବୋଲି ଆସିପାରିଲେନି। ଆଉ ଦେଖିପାରୁଥିବେ, ଏଇଠି ସବୁ ବସିକି ବସିଲେଣି, ସମସ୍ତଙ୍କ ପାଇଁ ବି ବଢା ହଉଛି। ଇଏ ହଉଛି ଆମର ନୀତିଶ, ଇଏ ହଉଛି ଆମର ସନ୍ତୋଷ, ଇଏ ହଉଛି ଆମର ସୁନୀଲ, ମୋବାଇଲରେ ବ୍ୟସ୍ତ, ମୋବାଇଲ ପାଗଳ।
ସେ ମୋବାଇଲ ସଦାବେଳେ ବ୍ୟସ୍ତ।
ଇଏ ହଉଛି ଆମର ମୁନ୍ନା।
ଆର କିଛି ନାହିଁ।
ଇଏ ହଉଛି ଆମର ଶ୍ରୀକାନ୍ତ।
ଶ୍ରୀକାନ୍ତର କାଳିଆ ମୁହଁ ଦେଖାଯାଉଛି।
ଆମର ରୋଷେଇଆ ଚିଲ ସାଙ୍ଗ। ଆଉ ଇଏ ହଉଛି ଆମର ଶାନ୍ତନୁ। ଆଉ କିଏ ଗୋଟେ ଭିଡିଓ କଲ୍ କରିଛି, ଆମର ସୌରଭ। ଏବେ ଆମେ ଭେଜ ବିରିୟାନୀ ଟେଷ୍ଟ କରିବା, କେମିତି କଣ ହେଇଛି। ଫାର୍ଷ୍ଟ ଟାଇମ ଆମେ ଘରେ ବନେଇଛୁ। ଦେଖିପାରୁଥିବେ, ଆମର ଆସିଗଲା ଭେଜ ବିରିୟାନୀ।
ଫାର୍ଷ୍ଟ ଟାଇମ ପାଇଁ କହୁଛି।
ତ ବିରିୟାନୀ ଟା ଚାଲନ୍ତୁ ଖାଇବା, ବଢିଆ ହେଇଛି। ମତେ ତ ପୁରା ବଢିଆ ଲାଗୁଛି। ଆମ କଚୁମ୍ବର କେମିତି ହେଇଛି ବିରିୟାନୀ? ଚିଲ୍। ସମସ୍ତଙ୍କୁ କେମିତି ହେଇଛି ବିରିୟାନୀ ଟିକେ କୁହ। ତ ଆମର ଏବେ ସବୁ ଖାଇବା ସରିଲାଣି, ସବୁ ବାସନ ମଜା ମଜି ସରିଲା।
ଟୋଟାଲି କୋଉଥିରୁ ବାଜିବ?
ଏ ତ ଏ ଅଇଠା କାଇଁ କରୁଛୁ ରେ? ଠାକୁର ମେଳା ହଉଛି।
ହଁ, ଅଇଠା ହେଇଛି।
ଠାକୁର ନୁହନ୍ତି।
ଏ ବାଡ଼ା, ଏ କଣ କହିଲା? ଅଇଠା
ଅଇଠା ହେଇଛି, ଅଇଠା ହେଇଛି, ଅଇଠା ହେଇଛି।
ଏ ଫୁଙ୍କେ, ଇଆଡେ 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 ନା, ଇଆଡେ ନା।
ଏ କିଏ?
ତ ଆମର ଏବେ ଗୋଟେ ଆସିଯାଇଛି ଥଣ୍ଡା ସ୍ପ୍ରାଇଟ୍। ଆଉ ଇଏ ସବୁ, ଆଉ ଏଇଠି ଗୋଟେ ଏଇଠି ଚଲେଇଛି ଗୋଟେ ଫାସ। ଏଇଟା ଆମର ଇଏ ଆଣି ଗିନା ଆଣିବା ପାଇଁ ଯାଇଛି, କିନ୍ତୁ ଗିନା ପାଉନି। ଏଇଟା ଗୋଟେ ଗ୍ଲାସ।
ଗୋଟେ ଗ୍ଲାସ କଣ ହବ?
ଗୋଟେ ଗ୍ଲାସ ରେ ହାଫ।
ଢାଳ ଗୋଟେ ନେଇଯିବା, ଏଇ ଢାଳଟା ନେଇଯିବା।
ଆବେ ଏରା ଆଣେ, ଏରା ହବ।
ସେଗୁଡାକ କଣ ଟିକେ ଟିକେ ପିଇବା।
ଫୋନ କରୁଛନ୍ତି, ଜଲ୍ଦି ଆସ।
ହେଲାଣି ଟାଇମ 4:20। ଆଉ ଆମର ସବୁ ଏନ୍ଜୟ ସଇଲା, ଖାଇବା ସଇଲା, ପିଇବା ସଇଲା। ଆଉ ସବୁ ସାଙ୍ଗମାନେ ବି ବାହାରିଲେଣି ଯିବା ପାଇଁ ଟିକେ ଘରକୁ। ସମସ୍ତଙ୍କୁ ଫିଷ୍ଟ କେମିତି ଲାଗିଲା ଟିକେ କୁହ। ବଢିଆ। କେମିତି ଲାଗିଲା? ରେଡି। ଫିଷ୍ଟ କେମିତି ଲାଗିଲା? ଚିଲ୍।
ମୁନାକୁ ଦେଇଦେବା, ରୁଦ୍ରକୁ ଦେଇଦେବା।
ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଭେଜ ବିରିୟାନୀ, ତ କମେଣ୍ଟରେ କହିବେ। ଆଉ ବ୍ଲଗ ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ବ୍ଲଗ ଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଦେଖା ହବା ଗୋଟେ ନୂଆ ବ୍ଲଗ ରେ, ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ। ଆଉ ରୋଷେଇର ଲାଷ୍ଟ ଏଣ୍ଡ ଟା ଦେଖନ୍ତୁ।